ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ନଭେମ୍ବର 26 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ନବୀନ ପଟ୍ଟନାୟକଙ୍କ ବଡ଼ ଘୋଷଣା। ସୂଚନା ଅନୁସାରେ ଦୁଗ୍ଧ ଉତ୍ପାଦନ ବଢ଼ାଇବା ପାଇଁ ବୌଦ୍ଧ ଜିଲ୍ଲାରେ କୁଲିଂ ପ୍ଲାଣ୍ଟ ଖୋଲାଯିବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ତାହା ସହିତ ବୌଦ୍ଧର ଦୁଗ୍ଧ ଚାଷୀଙ୍କୁ ପ୍ରଶଂସା କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, 2022 ଶିକ୍ଷାବର୍ଷରୁ ଓଡ଼ିଶାରେ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ ଲାଗି ସରକାରୀ ସ୍କୁଲ ଗୁଡ଼ିକରେ ମୋବାଇଲ ଆଟେଣ୍ଡାନ୍ସ ସେବା ଆରମ୍ଭ ହେବାକୁ ଯାଉଛି। ଏହାଦ୍ୱାରା ପିଲାମାନେ ସ୍କୁଲରେ ଦୈନିକ କେତୋଟି କ୍ଲାସରେ ଉପସ୍ଥିତ ରହିଛନ୍ତି, ତାର ରିପୋର୍ଟ ମଧ୍ୟ ପ୍ରତିଦିନ ଅପରାହ୍ନ 4ଟା ସୁଦ୍ଧା ଅଭିଭାବକମାନେ ଜାଣିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନୋଏଡ଼ାରେ ଇଣ୍ଟରନ୍ୟାସନାଲ ଏୟାରପୋର୍ଟର ଶିଳାନ୍ୟାସ କରିଛନ୍ତି। ସେପଟେ 6200 ହେକ୍ଟରରେ ଏହା ଏସିଆର ସବୁଠାରୁ ବଡ଼ ବିମାନ ବନ୍ଦର ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ବିଧାୟକଙ୍କ ହେବ କରୋନା ଟେଷ୍ଟ। ସୂଚନା ଅନୁସାରେ ଡିସେମ୍ବର 1ରୁ ଶୀତକାଳୀନ ଅଧିବେଶନ ଆରମ୍ଭ ହେବାକୁ ଯାଉଛି। ସେପଟେ କରୋନା ଟେଷ୍ଟକୁ ବାଧ୍ୟତାମୂଳକ କରାଯାଇଛି। ତାହା ସହିତ ବିଧାନସଭା କର୍ମଚାରୀ ଠାରୁ ଆରମ୍ଭ କରି ମନ୍ତ୍ରୀ, ବିଧାୟକ, ସାମ୍ବାଦିକ ଓ ସୁରକ୍ଷା କର୍ମୀଙ୍କର RTPCR test ବାଧ୍ୟତାମୂଳକ କରାଯାଇଛି। ସେଥିପାଇଁ 28ରୁ 30 ତାରିଖ ଯାଏଁ ଟେଷ୍ଟ କରାଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ବୌଦ୍ଧ ଜିଲ୍ଲାର ବିକାଶ ପାଇଁ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 23 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି। ତାହା ସହିତ 463 କୋଟିର ନୂତନ ପ୍ରକଳ୍ପର ଶିଳାନ୍ୟାସ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ସଂସଦ ଅଧିବେଶନରେ ନୂଆ ବିଲ୍ ଆସିବ। ଏଣିକି ବିଜୁଳି କମ୍ପାନୀକୁ ସରକାରଙ୍କ ପକ୍ଷରୁ କୌଣସି ସବସିଡି ଦିଆଯିବ ନାହିଁ, ବରଂ ସରକାର ଗ୍ରାହକଙ୍କ ବ୍ୟାଙ୍କ ଆକାଉଣ୍ଟରେ ସବସିଡି ସିଧାସଳଖ ଟ୍ରାନ୍ସଫର କରିବେ। ଅର୍ଥାତ୍ ଆପଣଙ୍କୁ ଯେମିତି ଏଲ୍ପିଜି ଗ୍ୟାସରେ ସବସିଡି ମିଳୁଛି, ଆଗାମୀ ଦିନରେ ବିଜୁଳିରେ ମଧ୍ୟ ସବସିଡି ପ୍ରଦାନ କରିବେ କେନ୍ଦ୍ର ସରକାର ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଚୀନ ସହ ଅଶାନ୍ତ ବାତାବରଣ ମଧ୍ୟରେ ଭାରତୀୟ ବାୟୁସେନା ନିଜର ସେନା ଶିବିରରେ ଦୁଇଟି ମିରାଜ 2000 ଯୁଦ୍ଧ ବିମାନକୁ ସାମିଲ କରିବ। ସେଥିପାଇଁ ଫ୍ରାନ୍ସରୁ ଦୁଇଟି ଯୁଦ୍ଧ ବିମାନ ଭାରତରେ ଆସି ପହଞ୍ଚିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ସିବିଏସ୍ଇ ପକ୍ଷରୁ ବଡ଼ ଘୋଷଣା କରାଯାଇଛି। କାରଣ କରୋନା ମହାମାରୀ ସମୟରେ ବିଦେଶରେ ପଢ଼ୁଥିବା ଛାତ୍ରଛାତ୍ରୀ ଭାରତରେ ଯେକୌଣସି ସିବିଏସ୍ଇ ସ୍ୱୀକୃତିପ୍ରାପ୍ତ ସ୍କୁଲରେ ଆଡ଼ମିସନ୍ ନେଇପାରିବେ। ଏଥିପାଇଁ ବୋର୍ଡ଼ରୁ କୌଣସି ପ୍ରକାର ଅନୁମତି ନେବାର ଆବଶ୍ୟକତା ନାହିଁ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବିଧାନସଭା ନିର୍ବାଚନରେ ବିଜେପି ପାଇଁ କଣ୍ଟା ସାଜିବ ଚାଷୀ ସଂଗଠନ। କାରଣ କୃଷି ବିଲ୍ ହଟାଇବା ପରେ ବି ଶାନ୍ତିରେ ନାହାନ୍ତି କୃଷକ ଭାଇ। ସେମାନଙ୍କ ଗୋଟିଏ ଦାବି ଯେ ସରକାର ସର୍ବନିମ୍ନ ସହାୟକ ମୂଲ୍ୟ ଏମ୍ଏସ୍ପିକୁ ସୁନିଶ୍ଚିତ କରନ୍ତୁ, ନହେଲେ ଉତ୍ତରପ୍ରଦେଶ ଜନତାଙ୍କ ପାଖକୁ ଯାଇ ବିଜେପିକୁ ହରାଇବା ପାଇଁ ଚାଷୀ ସଂଗଠନମାନେ ନିବେଦନ କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ରାଜ୍ୟ ସରକାରଙ୍କୁ ସତର୍କ କରାଇଲେ କେନ୍ଦ୍ର ସରକାର। କାରଣ ମହାମାରୀ କରୋନାର ନୂଆ ରୂପ ଏବେ ପୁଣି ଥରେ ସମସ୍ତଙ୍କ ଚିନ୍ତା ବଢ଼ାଇଛି। ବିଶ୍ୱର ବିଭିନ୍ନ ଦେଶରେ କରୋନା ଭାଇରସର ନୂଆ ଭାରିଏଣ୍ଟ ଚିହ୍ନଟ ହୋଇଛି। ଏହାକୁ ଦୃଷ୍ଟିରେ ରଖି ଆଜି ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ଆଗୁଆ ସତର୍କ କରାଇ ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ସୁବର୍ଣ୍ଣପୁର ଜିଲ୍ଲା ପାଇଁ 300 କୋଟି ଟଙ୍କା ପ୍ରକଳ୍ପର ଭେଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତାହା ସହିତ 79 କୋଟି 22 ଲକ୍ଷ 13 ହଜାର ଟଙ୍କାର 67 ପ୍ରକଳ୍ପର ଶୁଭ ଉଦ୍ଘାଟନ କରିଛନ୍ତି। ସେପଟେ 148 କୋଟି 4 ଲକ୍ଷ 82 ହଜାର ଟଙ୍କାର ନୂତନ ପ୍ରକଳ୍ପର ଶିଳାନ୍ୟାସ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, 29 ତାରିଖରେ ଆସୁଛି ଆଉ ଏକ ବାତ୍ୟା। ସୂଚନା ଅନୁସାରେ ଦକ୍ଷିଣ ଆଣ୍ଡାମାନ ସାଗରରେ 29 ତାରିଖରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏନେଇ ଭାରତୀୟ ପାଣିପାଗ କେନ୍ଦ୍ରରୁ ଜଣାପଡ଼ିଛି। ସେପଟେ ଆସନ୍ତା 2 ଦିନ ପର୍ଯ୍ୟନ୍ତ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଖାଦ୍ୟପେୟ ମାମଲାରେ ଭାରତୀୟମାନେ ସବୁଠାରୁ ଆଗରେ ରହିଛନ୍ତି। କାରଣ ଓଡ଼ିଶା ଓ ତାମିଲନାଡ଼ୁରେ 97%ରୁ ଅଧିକ ଲୋକ ଆମିଷ ଖାଆନ୍ତି। ତାହା ସହିତ କେରଳ, ଝାଡ଼ଖଣ୍ଡରେ 96%ରୁ ଅଧିକ ଲୋକ ଆମିଷ ଖାଉଥିବାର ଜଣାପଡ଼ିଛି। ସେପଟେ ଦେଶରେ 30% ମହିଳା ଓ 22% ପୁରୁଷ ଶାକାହାରୀ ଭୋଜନ କରିଥାନ୍ତି ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ପୌର ନିର୍ବାଚନ ପାଇଁ ନବୀନ ସରକାର ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛନ୍ତି ବୋଲି କହିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା। ସେପଟେ ସୀମା ନିର୍ଦ୍ଧାରଣ ଓ ସଂରକ୍ଷଣ କାମ ଚାଲିଛି। ଚୂଡ଼ାନ୍ତ ତାଲିକା ରାଜ୍ୟ ନିର୍ବାଚନ କମିଶନରକୁ ଦିଆଯିବ। ଏହାପରେ କମିଶନ ନିର୍ବାଚନ ନେଇ ତାରିଖ ଘୋଷଣା କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଏମବିବିଏସ୍ରେ ଆଡମିସନ ପାଇଁ କାଉନସିଲିଂ ନିମନ୍ତେ ବିଜ୍ଞପ୍ତି ପ୍ରକାଶ ପାଇଛି। ସେପଟେ ନିଟ୍ରେ କୃତକାର୍ଯ୍ୟ କରିଥିବା ଛାତ୍ରଛାତ୍ରୀମାନେ ଆଡମିସନ କରିପାରିବେ। ସେଥିପାଇଁ ନଭେମ୍ବର 29 ତାରିଖରୁ ଡାକ୍ତରୀ ପାଠପଢ଼ା ପାଇଁ ନାମଲେଖା ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଦେଶରେ କମିଲା ମୋଟ ପ୍ରଜନନ ହାର। ସେହିପରି ଦେଶର ଅଧିକାଂଶ ମହିଳା ଓ ଶିଶୁ ରକ୍ତହୀନତା ରୋଗର ଶିକାର ଅଛନ୍ତି। ସେପଟେ ମହିଳା ପିଛା ହାରାହାରି ଶିଶୁ ହାର 2.2ରୁ 2.0କୁ ଖସିଛି। ତାହା ସହିତ ଗର୍ଭ ନିରୋଧ ହାର ବହୁଳ ବୃଦ୍ଧି ପାଇଛି। ଏହା 54%ରୁ 67%କୁ ବୃଦ୍ଧି ପାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ସାରା ଓଡ଼ିଶାରେ ସୁନ୍ଦରଗଡ଼ ଜିଲ୍ଲାରେ ମ୍ୟାଲେରିଆ ସ୍ଥିତି ଅତି ଭୟାନକ। କାରଣ 21 ବର୍ଷରେ ମ୍ୟାଲେରିଆ ନେଇଛି 441 ଜଣଙ୍କ ଜୀବନ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆମାଜନ ଗ୍ରାହକଙ୍କୁ ଲାଗିଲା ବଡ଼ ଝଟକା। ଆସନ୍ତା ଡିସେମ୍ବର 14 ତାରିଖରୁ ଆମାଜନ ପ୍ରାଇମର ସବସ୍କ୍ରିପସନ ମୂଲ୍ୟ ବୃଦ୍ଧି ପାଉଛି। ସେପଟେ ମାସିକ ପ୍ଲାନ୍ର ଅଫର ପୂର୍ବରୁ 129 ଟଙ୍କା ଥିଲା, ଯାହାକି ଡିସେମ୍ବର 13 ତାରିଖ ପରେ 179 ଟଙ୍କା ହୋଇଯିବ। ସେହିଭଳି 3 ମାସିକିଆ ପ୍ଲାନ୍ ପୂର୍ବରୁ 329 ଟଙ୍କା ଥିବାବେଳେ ଏହା ବୃଦ୍ଧି ପାଇ 459 ଟଙ୍କାରେ ପହଞ୍ଚିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ବୁର୍ଲା ଭୀମସାରରେ 51 ଜଣ ଛାତ୍ରଛାତ୍ରୀ କରୋନା ସଂକ୍ରମିତ ଚିହ୍ନଟ ହେବା ପରେ ଗଠନ ହୋଇଛି କମିଟି। ସେପଟେ ଟ୍ରାକିଂ ଟ୍ରେସିଂଠୁ ଆରମ୍ଭ କରି ସର୍ଭେ ପାଇଁ ଏହି କମିଟି ଗଠନ କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ରୁହନ୍ତୁ ସାବଧାନ, ବଢ଼ୁଛି ସାଇବର ଅପରାଧ, ଲୋକଙ୍କ ବ୍ୟାଙ୍କ ଖାତାରୁ ଟଙ୍କା ଖାଲି ହେଉଛି। ସୂଚନା ଅନୁସାରେ ଦିନକୁ ଦିନ ଓଡ଼ିଶାରେ ସାଇବର ଅପରାଧ ବୃଦ୍ଧି ପାଉଛି। ଫଳରେ କଟକ ସହରରେ ଗଲା 5 ବର୍ଷ ଭିତରେ 1 କୋଟି 43 ଲକ୍ଷରୁ ଅଧିକ ଟଙ୍କା ସାଇବର ଅପରାଧୀମାନେ ଲୁଟି ନେଇଥିବାର ଜଣାପଡ଼ିଛି। ଯଦି ଆପଣଙ୍କୁ କିଛି ଲୋଭନୀୟ ଅଫର୍ ଆସୁଛି, ତାହା ସହିତ ଅନ୍ୟାନ୍ୟ କୌଣସି ଲିଙ୍କରେ କ୍ଲିକ୍ ନ କରିବାକୁ ବିଶେଷଜ୍ଞମାନେ ପରାମର୍ଶ ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଗରିବ ଲୋକଙ୍କ ସ୍ୱାସ୍ଥ୍ୟର ଉନ୍ନତି ପାଇଁ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ବୌଦ୍ଧ ଜିଲ୍ଲାରେ ବିଜୁ ସ୍ମାର୍ଟ କାର୍ଡ଼ର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେପଟେ ଜିଲ୍ଲାର ପ୍ରାୟ 1,08,555 ପରିବାର ବା 3,77,387 ଜଣଙ୍କୁ ବିଜୁ ସ୍ମାର୍ଟ କାର୍ଡ଼ ପ୍ରଦାନ କରାଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାର ସରକାରୀ ପ୍ରାଥମିକ ବିଦ୍ୟାଳୟ ପରିସରରେ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକ ପ୍ରତିଷ୍ଠା ହେବ। ଏଥିପାଇଁ ମହିଳା ଓ ଶିଶୁ କଲ୍ୟାଣ ବିଭାଗ ଏବଂ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ନିଷ୍ପତ୍ତି ନିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଗାମୀ 30 ତାରିଖ ସୁଦ୍ଧା ମୋଦି ସରକାର ଗ୍ୟାସ ଦର ନ କମାଇଲେ ଆନ୍ଦୋଳନକୁ ଆହୁରି ଜୋରଦାର କରାଯିବ ବୋଲି ବିଜେଡି କହିଥିବାର ଜଣାପଡ଼ିଛି। କାରଣ ଦେଶରେ ଏଲପିଜି ଗ୍ୟାସ ଦର ବୃଦ୍ଧି ପାଉଥିବାରୁ ବିଜେଡି ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଜନ ଆନ୍ଦୋଳନ ଆରମ୍ଭ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀମାନଙ୍କ ପାଇଁ ଖୁସି ଖବର, ମିଳିବ ମାଗଣା କୋଚିଂ ସେବା। ସୂଚନା ଅନୁସାରେ ଶିକ୍ଷାନୁଷ୍ଠାନରେ ପଢ଼ୁଥିବା ଦଶମ, ଏକାଦଶ ଓ ଦ୍ୱାଦଶ ଶ୍ରେଣୀର ଗରିବ ମେଧାବୀ ଛାତ୍ରଛାତ୍ରୀଙ୍କୁ ମାଗଣାରେ ମିଳିବ ମେଡ଼ିକାଲ, ଇଞ୍ଜିନିୟରିଂ ପାଠ୍ୟକ୍ରମରେ କୋଚିଂ ସେବା ବୋଲି ଜଣାପଡ଼ିଛି। ଏନେଇ ଗଣଶିକ୍ଷା ବିଭାଗ ପକ୍ଷରୁ ବଡ଼ ନିଷ୍ପତ୍ତି ନିଆଯାଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ବିଶିଷ୍ଟ ସମାଜସେବୀ ତଥା ଗାନ୍ଧୀବାଦୀ ନେତା ଆନ୍ନା ହଜାରେ ଅସୁସ୍ଥ। ଛାତିରେ ଯନ୍ତ୍ରଣା ଅନୁଭବ କରିବାରୁ ତାଙ୍କୁ ପୁନେସ୍ଥିତ ରୁବି ହସ୍ପିଟାଲରେ ଭର୍ତ୍ତି କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ରୋଷେଇ ଗ୍ୟାସ ସିଲିଣ୍ଡର ପିଛା ସରକାର 303 ଟଙ୍କା ପର୍ଯ୍ୟନ୍ତ ରିହାତି ଦେବାକୁ ବିଚାର କରୁଛନ୍ତି। ଏଥିରୁ ବଜାରରେ ଏବେ 900 ଟଙ୍କାରେ ମିଳୁଥିବା ଗ୍ୟାସ ସିଲିଣ୍ଡର ଗ୍ରାହକ ଏହି ରିହାତି ପାଇଲେ ସେମାନଙ୍କୁ ସିଲିଣ୍ଡର ପିଛା 600 ଟଙ୍କା ଦେବାକୁ ପଡ଼ିବ। ସେଥିପାଇଁ ମୋଦି ସରକାର ଆଗାମୀ ଦିନରେ ଏଭଳି ନିଷ୍ପତ୍ତି ନେବେ ବୋଲି ଜଣାପଡ଼ିଛି। ଖବର, ଜୁନିୟର ହକି ବିଶ୍ୱକପରେ ଗୋଲ ବର୍ଷା ଦେଖିବାକୁ ମିଳିଛି। କାରଣ ଲିଗ୍ ମ୍ୟାଚରେ ଭାରତୀୟ ଦଳ କାନାଡାକୁ 13-1ରେ ପରାସ୍ତ କରି ବିପୁଳ ବିଜୟ ହାସଲ କରିଥିବାର ଖବର ମିଳିଛି।
ଖବର, ଅନୁଭବ ମହାନ୍ତିଙ୍କ ପରିବାରକୁ ନେଇ ଆସିଲା ବଡ଼ ଅପଡେଟ୍। କାରଣ ମିଛ ଯୋଗ୍ୟତା ପ୍ରମାଣପତ୍ର ମାମଲାରେ ରାଜ୍ୟ ସରକାରଙ୍କ ଉଚ୍ଚଶିକ୍ଷା ବିଭାଗ କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତିଙ୍କର ବାପା ତଥା ଅବସରପ୍ରାପ୍ତ ଇଂରାଜୀ ଅଧ୍ୟାପକ ଅଜୟ କୁମାର ମହାନ୍ତିଙ୍କ ପଦୋନ୍ନତିକୁ ବାତିଲ କରିଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସାମିଲ ହେଲା ସୁବର୍ଣ୍ଣପୁର ଜିଲ୍ଲା। ସେପଟେ ସୁବର୍ଣ୍ଣପୁର ଜିଲ୍ଲାରେ ବିଜୁ ସ୍ମାର୍ଟ କାର୍ଡର ଶୁଭାରମ୍ଭ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାଦ୍ୱାରା ଜିଲ୍ଲାର 1,53,000 ହିତାଧିକାରୀ ଉପକୃତ ହେବେ ବୋଲି ମୁଖ୍ୟମନ୍ତ୍ରୀ କହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପ୍ରଥମ ଥର ଲାଗି ଦେଶରେ ପୁରୁଷ ତୁଳନାରେ ବଢ଼ିଛି ମହିଳା ସଂଖ୍ୟା। କାରଣ ପ୍ରତି 1000 ପୁରୁଷରେ 1020 ମହିଳା ରହିଥିବାର ସର୍ଭେରୁ ଜଣାପଡ଼ିଛି। ସେପଟେ ସ୍ୱାଧୀନତା ପରେ ପ୍ରଥମ ଥର ଲାଗି ମହିଳା ସଂଖ୍ୟା 1000 ଟପିଥିବାର ଖବର ମିଳିଛି। ଖବର, ପ୍ରତିଦିନ ଭୁବନେଶ୍ୱରରୁ ସିଧାସଳଖ ଦୁବାଇ ପର୍ଯ୍ୟନ୍ତ ବିମାନ ସେବା ଆରମ୍ଭ କରିବା ପାଇଁ ବ୍ୟକ୍ତିଗତ ହସ୍ତକ୍ଷେପ କରିବାକୁ କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ପଞ୍ଚାୟତ ନିର୍ବାଚନ ପାଇଁ ଆରମ୍ଭ ହୋଇଛି ପ୍ରତିବାଦର ରାଜନୀତି। କେତେବେଳେ କିଏ କାହା ଉପରକୁ ଅଣ୍ଡାମାଡ଼ କରୁଛି ତ ସେଥିରେ କ'ଣ ରାଜନୀତିକ ଫାଇଦା ରହିଛି ଆଉ କ'ଣ ନ ରହିଛି, ତାହା କିଛି ଜଣାପଡ଼ୁନି। ବରଂ କର୍ମୀମାନଙ୍କୁ ସଜାଗ ରଖିବା ପାଇଁ ବିଭିନ୍ନ ଦଳ ଏପରି କାର୍ଯ୍ୟ କରୁଥିବାର ବିଶେଷଜ୍ଞମାନେ ଆକଳନ କରିଛନ୍ତି। ତାହା ସହିତ କେତେବେଳେ ମୁଖ୍ୟମନ୍ତ୍ରୀଙ୍କ ଗାଡ଼ିକୁ ଅଣ୍ଡାମାଡ଼ ହେଉଛି ତ କେତେବେଳେ କେନ୍ଦ୍ରମନ୍ତ୍ରୀଙ୍କ ଗାଡ଼ିକୁ ଅଣ୍ଡାମାଡ଼ ହେଉଛି। ଏନେଇ ଓଡ଼ିଶା ରାଜନୀତି ସରଗରମ ରହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଶ୍ରମିକଙ୍କୁ ମିଳିପାରେ 5000 ଟଙ୍କା। ସୂଚନା ଅନୁସାରେ ନିର୍ମାଣ ଶ୍ରମିକଙ୍କୁ ସହାୟତା ରାଶି ପ୍ରଦାନ କରିବାକୁ ସରକାରଙ୍କୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। କାରଣ ରାଜଧାନୀ ଦିଲ୍ଲୀରେ ବାୟୁ ପ୍ରଦୂଷଣ ଯୋଗୁଁ ଶ୍ରମିକମାନଙ୍କର କାମ ବନ୍ଦ ରହିଛି। ସେଥିପାଇଁ ଦିଲ୍ଲୀ ସରକାରଙ୍କୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଯେ ଶ୍ରମିକ ଭାଇଙ୍କୁ କିଛି ଆର୍ଥିକ ସହାୟତା ପ୍ରଦାନ କରିବେ। କାରଣ ଲକଡାଉନ ସମୟରେ ଶ୍ରମିକ ଭାଇଙ୍କୁ 5000 ଟଙ୍କା ଦିଲ୍ଲୀ ସରକାର ପ୍ରଦାନ କରିଥିଲେ। ସେଥିପାଇଁ ଆଗାମୀ ଦିନରେ ଦିଲ୍ଲୀର ଶ୍ରମିକ ଭାଇଙ୍କୁ 5000 ଟଙ୍କା ପ୍ରଦାନ କରିପାରନ୍ତି ଦିଲ୍ଲୀ ସରକାର ବୋଲି ଜଣାପଡ଼ିଛି। ଅର୍ଥାତ୍ ବିଭିନ୍ନ ରାଜ୍ୟର ଶ୍ରମିକମାନେ ଯଦି ବର୍ତ୍ତମାନ ଦିଲ୍ଲୀରେ ଶ୍ରମିକ ଭାବେ କାମ କରୁଛନ୍ତି, ତାହେଲେ ସେମାନଙ୍କୁ ଏହି ଅର୍ଥରାଶି ମିଳିପାରିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏଥର 60 ବର୍ଷ ନୁହେଁ, 40 ବର୍ଷ ବୟସରେ ମିଳିବ ପେନ୍ସନ୍ ଟଙ୍କା। ସୂଚନା ଅନୁସାରେ ଏପର୍ଯ୍ୟନ୍ତ ଆପଣ 60 ବର୍ଷ ବୟସରେ ପେନ୍ସନ୍ ମିଳିବା କଥା ନିଶ୍ଚୟ ଶୁଣିଥିବେ। କିନ୍ତୁ ଏବେ ଆପଣଙ୍କୁ ପେନ୍ସନ୍ ପାଇଁ ଆଉ ଲମ୍ବା ସମୟ ଅପେକ୍ଷା କରିବାକୁ ପଡ଼ିବନି। କାରଣ LIC ଆଣିଛି ନୂଆ ସ୍କିମ୍। ଏହି ସ୍କିମ୍ର ନାଁ ହେଉଛି ସରଳ ପେନ୍ସନ୍ ଯୋଜନା। ଏହା ଏକ ସିଙ୍ଗଲ ପ୍ରିମିୟମ୍ ପେନ୍ସନ୍ ପ୍ଲାନ୍। ଏଥିରେ ପଲିସି ନେବା ସମୟରେ କେବଳ ଥରେ ପ୍ରିମିୟମ୍ ଟଙ୍କା ଜମା କରିବାକୁ ପଡ଼ିବ, ଯାହାରି ଫଳରେ ଆପଣଙ୍କୁ 40 ବର୍ଷ ବୟସରୁ ପେନ୍ସନ୍ ମିଳିବା ଆରମ୍ଭ ହେବ। ଏଥିପାଇଁ ଆପଣଙ୍କୁ ଗୋଟିଏ ଥରକେ 1 ଲକ୍ଷ ଟଙ୍କା ଜମା କରିବାକୁ ପଡ଼ିବ, ଯାହାଦ୍ୱାରା ଆପଣଙ୍କୁ 40 ବର୍ଷ ହେବା ପରେ ଆପଣଙ୍କୁ ପ୍ରତ୍ୟେକ ମାସରେ ପେନ୍ସନ୍ ଟଙ୍କା ମିଳିପାରିବ। ଏହି ଯୋଜନାର ଲାଭ ଉଠାଇବା ପାଇଁ ସର୍ବନିମ୍ନ ବୟସ ସୀମା 40 ବର୍ଷ ଓ ସର୍ବାଧିକ 80 ବର୍ଷ ହୋଇଥିବା ଦରକାର, ଯାହାଦ୍ୱାରା ଆପଣ ଚାହିଁଲେ ମଧ୍ୟ 1 ଲକ୍ଷ ଟଙ୍କା ଫିକ୍ସ ଡିପୋଜିଟ୍, ଅର୍ଥାତ୍ ଗୋଟିଏ ଥର ଜମା କରି ମାସକରେ 5ରୁ 50 ହଜାର ଟଙ୍କା ପର୍ଯ୍ୟନ୍ତ ପେନ୍ସନ୍ ପାଇପାରିବେ ବୋଲି ଜଣାପଡ଼ିଛି। ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।